ସୌମ୍ୟଜିତ, ଯେ କ୍ରାଇମବ୍ରାଞ୍ଚ ହେଫାଜତରେ ଏହି ସାଇବର ଲୁଟେରା ବର୍ତ୍ତମାନ ରହିଛନ୍ତି, କିନ୍ତୁ ବଡ଼ କଥା ଯେ ଏମାନେ ଜାମତାରା ଗ୍ୟାଙ୍ଗ ସହିତ ଲିଙ୍କରେ ଆସୁଛନ୍ତି, ବିଦେଶର ଅନେକ ସାଇବର ମାଫିଆଙ୍କ ସହିତ ଲିଙ୍କରେ ଆସୁଛନ୍ତି, ଯେଉଁ କଥା କ୍ରାଇମବ୍ରାଞ୍ଚ କହୁଛନ୍ତି। କେମିତି କ୍ରାଇମବ୍ରାଞ୍ଚ ତାଙ୍କୁ ଟ୍ରାକ୍ କରୁଥିଲା ଏବଂ ଏମାନେ କେମିତି ଅପରେଟ୍ କରୁଥିଲେ ଏଭଳି ସାଇବର ଯେଉଁ ଲୁଟ୍ କରୁଥିଲେ?
ଦେଖନ୍ତୁ ଜ୍ୟୋତିପ୍ରକାଶ, Telecommunication Department, Government of India ଅଭିଯୋଗ କରିଥିଲା ଯେ ଦେଶର ବିଭିନ୍ନ ରାଜ୍ୟରେ ଥିବା ବିଭିନ୍ନ ଲୋକଙ୍କ ନିକଟକୁ ମେସେଜ ଯାଉଛି ଏବଂ ସେ ମେସେଜରେ ଲେଖା ହେଉଛି KYC update ପାଇଁ, ନହେଲେ ସିମ୍ ଆପଣଙ୍କର ଯେଉଁ ବ୍ୟବହାର କରୁଛନ୍ତି ତାହା ଡିଆକ୍ଟିଭେଟ୍ ହେଇଯିବ। ତ ଏଭଳି ଯେତେବେଳେ ଦେଖାଯାଇଥିଲା, ଗୋଟେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗର ଯେତେବେଳେ ତଦନ୍ତ କରାଯାଇଥିଲା, ଜଣାପଡ଼ିଥିଲା ଯେ ମ୍ୟାକ୍ସିମମ୍ ନମ୍ବର ଗୁଡ଼ିକ ବିହାର ଏବଂ ଓଡ଼ିଶାରୁ ହିଁ ଆସୁଛି ବା ବିହାର ଏବଂ ଓଡ଼ିଶାରେ ଥିବା ମୋବାଇଲ ଟାୱାର ନେଟୱାର୍କ ଅଧୀନରେ ଯେଉଁ ସିମ୍ ରହିଛି, ସେଇ ସିମ୍ରୁ ହିଁ ଏ ମେସେଜ ଗୁଡ଼ିକ ଆସୁଛି। ତ ଅଧିକା ତଦନ୍ତ କରାଯିବା ପାଇଁ ଓଡ଼ିଶାରେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କିଛି ଅଧିକାରୀମାନେ ସାମିଲ ହୋଇଥିଲେ ଏବଂ ଏ ଘଟଣାର ଚେର ଖୋଜିବାକୁ ଚେଷ୍ଟା କରିଥିଲେ। ଏବଂ ଯେତେବେଳେ ତଦନ୍ତ ଆଗକୁ ବଢ଼ିଥିଲା, ଜଣାପଡ଼ିଥିଲା ଯେ ମୟୂରଭଞ୍ଜର ଯେଉଁ ଖୁଣ୍ଟା ଅଞ୍ଚଳର ଭଣ୍ଡ ଗାଁ ରହିଛି, ସେଇ ଗାଁ ନିକଟରୁ ହିଁ ଏଇ ମେସେଜ ଗୁଡ଼ିକ ଜେନେରେଟ୍ ହେଉଛି ଏବଂ ଲୋକଙ୍କ ମୋବାଇଲକୁ ଯାଉଛି। ଏବଂ ଯେତେବେଳେ ତଦନ୍ତ କରି ସେ ଜାଗାକୁ ଯାଇଥିଲେ କ୍ରାଇମବ୍ରାଞ୍ଚର ଅଧିକାରୀ, ସେଠାରେ ସେମାନେ ଏଇ ଯେଉଁ ର୍ୟାକେଟ୍ ରହିଛି ବା ଏଇ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଥିଲେ। ତାଙ୍କ ନିକଟରୁ ସିମ୍ ବକ୍ସ ଦୁଇଟି ଜବତ କରାଯାଇଥିଲା। ପ୍ରତ୍ୟେକ ସିମ୍ ବକ୍ସର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ ଏବଂ ତା ସହିତ ଲ୍ୟାପଟପ୍, ତା ସହିତ 3000ରୁ ଉର୍ଦ୍ଧ୍ୱ pre activated SIM card, mobile phone ଏଭଳି ଜବତ କରାଯିବା ସହିତ ଯେଉଁ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ବା ମାଷ୍ଟର ମାଇଣ୍ଡ, ଯାହାର ନାଁ ରହିଛି ବିଶାଲ ଖାଣ୍ଡେଲୱାଲ ଓରଫ ଜଣ୍ଟି, ଜଣ୍ଟିକୁ ପ୍ରଥମେ ଗିରଫ କରାଯାଇଥିଲା ଏବଂ ତାକୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ଅଧିକା ପଚରାଉଚରା କରାଯାଇଥିଲା, ଅନ୍ୟ ସହଯୋଗୀ ଯେଉଁମାନେ ସେମାନଙ୍କ ବିବାଦରେ ମଧ୍ୟ ପୋଲିସ ଜାଣିଥିଲା ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଠାରେ କହି ରଖିବାକୁ ଚାହେଁ ଯେ ସିମ୍ବକ୍ସ ଏଭଳି ଏକ ଡିଭାଇସ୍ ଯେଉଁଥିରେ କି ଆପଣ କଲ୍ ହେଉ, ମେସେଜ ହେଉ, ତାକୁ ଡାଇଭର୍ଟ କରିପାରିବେ। ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ରହି ହଜାର ହଜାର ଲୋକଙ୍କୁ ଗୋଟିଏ ସମୟରେ ମେସେଜ ଆପଣ ପଠାଇ ପାରିବେ ଗୋଟିଏ ଥରରେ। ତ ସିମ୍ ବକ୍ସରେ ଅନେକ ଗୁଡ଼ିଏ ପୋର୍ଟ ରହିଥାଏ। ସବୁ ପୋର୍ଟରେ ଆପଣ ଯେକୌଣସି କମ୍ପାନୀର ସିମ୍ ଆପଣ ପୁରେଇ ପାରିବେ। ଯେଉଁ ଜବତ ସିମ୍ ରହିଛି 3000, ସେଥିରେ ଏୟାରଟେଲ୍ର ସିମ୍ ମଧ୍ୟ ଜବତ ହୋଇଛି, ଜିଓର ସିମ୍ ମଧ୍ୟ ଜବତ ହୋଇଛି, ବିଏସ୍ଏନ୍ଏଲ୍ର ସିମ୍ ମଧ୍ୟ ଜବତ ହୋଇଛି। ତ ଏଇ ଏମାନେ କ'ଣ କରୁଥିଲେ? ସେ ପୋର୍ଟ ଭିତରେ ସିମ୍କୁ ପୁରେଇବେ ଏବଂ ଯେଉଁ ମେସେଜ ରହିଛି ସେ ମେସେଜକୁ ଲ୍ୟାପଟପ୍ରେ ଟାଇପ୍ କରିବେ ଏବଂ ଆଟ୍ ଏ ଟାଇମ୍ ହଜାର ହଜାର ଲୋକଙ୍କୁ ମେସେଜ ପଠାଇବେ ଯେ ଆପଣଙ୍କର ସିମ୍ କାର୍ଡ଼ ବ୍ଲକ୍ ହେଇଯିବ। ଏଇ ଯେଉଁ ନିର୍ଦ୍ଦିଷ୍ଟ କେସ୍ରେ ଯେଉଁ ମେସେଜ ଆସିଥିଲା ଯେ ସିମ୍ କାର୍ଡ଼ ବ୍ଲକ୍ ହେଇଯିବ, ତୁରନ୍ତ ଯୋଗାଯୋଗ କରନ୍ତୁ, ଗୋଟେ ନମ୍ବର ଦିଆହେଉଥିଲା ବା ଗୋଟେ ଲିଙ୍କ୍ ଦିଆହେଉଥିଲା। ଏବଂ ଆପଣ ଯଦି ଗୋଟିଏ ସମୟରେ ହଜାର ଲୋକଙ୍କୁ ବି ପଠାଉଛନ୍ତି, ହଜାର ଲୋକଙ୍କ ଭିତରୁ 10 ଜଣ ଆରାମସେ ଏଇ ଜାଲରେ ଫସିବାର ସମ୍ଭାବନା ରହୁଛି। ତେଣୁ ସେ 10 ଜଣଙ୍କର ଯେଉଁ ଡାଟା ରହିଛି, ଯେଉଁ ସେମାନେ ଯେତେବେଳେ OTP ଦେଇ ଦେଉଛନ୍ତି, କଥାରେ କଥାରେ ତାଙ୍କଠୁ OTP ନେଇ ଆସୁଛନ୍ତି ଏବଂ ତାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଖାଲି କରିଦେଉଛନ୍ତି। ତ ଏଇଭଳି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଏମାନେ ଘଣ୍ଟା ଘଣ୍ଟା করে ମେସେଜ ପଠାଇବାର କ୍ଷମତା ରଖୁଥିଲେ, କାରଣ ତାଙ୍କ ପାଖରେ ସିମ୍ ବକ୍ସ ରହିଥିଲା। ତ ସିମ୍ ବକ୍ସ ମାଧ୍ୟମରେ ସେମାନେ ଗୋଟିଏ ସମୟରେ ଲକ୍ଷ ଲକ୍ଷ ଲୋକଙ୍କୁ ନିଜ ଟାର୍ଗେଟ ବନାଉଥିଲେ ଏବଂ ତା ଭିତରୁ ଯେଉଁମାନେ ଫସୁଥିଲେ ବା ଯେଉଁମାନେ ଜାଣିନାହାନ୍ତି, ବାରମ୍ବାର ସଚେତନ କରାଯାଉଛି ସରକାରଙ୍କ ପକ୍ଷରୁ କହିବା, ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ପକ୍ଷରୁ କହିବା ଯେ ଏଭଳି ଜିନିଷକୁ ଆପଣ ଗ୍ରହଣ କରନ୍ତୁ ନାହିଁ, କିନ୍ତୁ ଯେଉଁମାନେ ଫସୁଛନ୍ତି ତାଙ୍କ ଆକାଉଣ୍ଟ ଖାଲି ହୋଇଯାଉଛି। ତେଣୁ ବର୍ତ୍ତମାନ ଦେଖିବାର ରହିଛି ଯେ ଜମତାରା ଗ୍ୟାଙ୍ଗର ସହିତ ଏମାନଙ୍କର କ'ଣ ରିଲେସନ ବା ଭାରତ ବାହାର
ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ କଥା ଯେ ଜମତାରା ଗ୍ୟାଙ୍ଗ ସହିତ ଏମାନଙ୍କର ଲିଙ୍କ କେମିତି ଥିଲା ଏବଂ କେମିତି ଏମାନେ ସିଣ୍ଡିକେଟ୍ ଏଠି ଅପରେସନ କରୁଥିଲେ, ତା ଉପରେ କ'ଣ ପର୍ଦ୍ଦାଫାଶ କରୁଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।